ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବେଗୁନିଆ ବଡ଼ପଦର ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ। 5000 ଲିଟର ପଚ ନଷ୍ଟ ସହ 140 ଲିଟର ଦେଶୀ ମଦ ଜବତ, ମାଫିଆ ଫେରାର। ବଡ଼ପଦର ଗ୍ରାମରେ ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିବା ବେଳେ 5000 ଲିଟର ପଚକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ସେପରି 140 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଖୋର୍ଦ୍ଧା ଅବକାରୀ ଇନ୍ସପେକ୍ଟର, ଟାଙ୍ଗୀ ରେଞ୍ଜ ଅବକାରୀ ବିଭାଗ, ମାଜିଷ୍ଟ୍ରେଟ, ଦୁଇ ସେକ୍ସନ ଫୋର୍ସ ଯୋଗ ଦେଇଥିଲେ। ପୂର୍ବରୁ ସୂଚନା ମିଳିଥିଲା କି ବଡ଼ପଦର ଗ୍ରାମରେ ଜଙ୍ଗଲ ମଧ୍ୟରେ ଦେଶୀ ମଦଭାଟି ଚଳାଉଥିଲେ ମାଫିଆମାନେ। ଅବକାରୀ ବିଭାଗ ସେଠାରେ ଚଢ଼ାଉ କରି 5000 ଲିଟର ପଚ ନଷ୍ଟ କରିବା ସହ 140 ଲିଟର ଦେଶୀ ମଦ ଜବତ କରିଥିଲେ। ପୂର୍ବରୁ ସୂଚନା ପାଇ ମାଫିଆମାନେ ଫେରାର ହୋଇଯାଇଥିବାର ସୂଚନା ଦେଇଛନ୍ତି ଖୋର୍ଦ୍ଧା ଅବକାରୀ ନିରୀକ୍ଷକ ଭୈରବ ସାହୁ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।